ଏମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱଜ୍ଞାନ ଆନନ୍ଦେ ଶିରେ କର ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହ ଉବାଚ, ତୁମ୍ଭେ ନିର୍ମଳ ଯୋଗୀଗଣ କହିବା ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମୋତେ। ହରି ଉବାଚ, ହରି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି। କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ଲକ୍ଷଣ ଯେମନ୍ତ, ତାହା କହିବା ଶୁଣ ଏବେ। ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଈଶ୍ୱର ଠାରେ ପ୍ରେମ କରେ, ମିତ୍ର ଭାବନା ସାଧୁ ଠାରେ। କରୁଣା ଅଜ୍ଞାନ ଲୋକରେ କରେ ଉପେକ୍ଷା ଶତ୍ରୁଠାରେ। ସେ ଭକ୍ତ ମଧ୍ୟମ ଅଟଇ, ଯେଣୁ ସେ ଭେଦକୁ ଦେଖଇ। ପ୍ରତିମା ଠାରେ ଶ୍ରଦ୍ଧା ବହେ, ହରି ପୂଜାକୁ ଯେ କରଇ। ନ ସେବେ ବିଷ୍ଣୁର ସେବକ, ଇତର ମଣେ ଅନ୍ୟ ଲୋକ।
ରହି, ତଥାପି ଭକ୍ତ ସେ ବୋଲାଇ। ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ, କାହାକୁ ଦ୍ୱେଷ ନ କରଇ, କିଛି ହରଷ ନୁହଇ। ସକଳ ବିଷ୍ଣୁ ମାୟା ଜାଣି, ଉତ୍ତମ ଭକ୍ତେ ତାକୁ ଗଣି। ଦେହର ଜନ୍ମ ମୃତ୍ୟୁ ଦୁଇ, ସଂସାର ଧର୍ମ ଏ ବୋଲାଇ। ଇନ୍ଦ୍ରିୟ ମାନଙ୍କର ଶ୍ରମ, ପ୍ରାଣର କ୍ଷୁଧା ତୃଷା ଧର୍ମ, ମନର ଭୟ ବୁଦ୍ଧି ଧର୍ମ, ତୃଷ୍ଣା ଏଣେ ଯେ ନୋହି ଭ୍ରମ। ହରିଙ୍କୁ ସ୍ମରଣ କରଇ, ଉତ୍ତମ ଭାଗବତ ସେହି। ଯାହାର କାମ କର୍ମ ବେନି, ବାସନା ମିଶି ଏହୁ ତିନି। ଚିତ୍ତରେ ନୁହଇ ସମ୍ଭବ, ଆଶ୍ରୟ ଏକା ବାସୁଦେବ। ଉତ୍ତମ ଭକ୍ତ ସେ ବୋଲାଇ, ଶୁଣ ରାଜନ ମନ ଦେଇ। ଜନମ କରମେ ଯାର ମନ, ନ ଘେନେ ଦେହେ ଅଭିମାନ। ଜାତି ଆଶ୍ରମ ବର୍ଣ୍ଣ ଧର୍ମ, ଏ ଅହଙ୍କାରେ ନୋହେ ଭ୍ରମ। ହରିର ପ୍ରିୟ ସେହୁ ପ୍ରାଣୀ, ଭକତ ମଧ୍ୟେ ପରିମାଣି। ଯାହାର ସୁତ ବିତ ଦେହେ, ପର ଆପଣା ବୁଦ୍ଧି ନୋହେ। ସକଳ ଦେହେ ସମବୁଦ୍ଧି, ଉତ୍ତମ ଭକ୍ତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସେବନ୍ତି ଯେ ହରି ଚରଣ। ଭବ ବିରଞ୍ଚି ଯାର ପାଦେ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟେ ଚିନ୍ତି, ଲବ ନିମିଷ ନ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପତ୍ତି ଦେଲେ ହେଁ ତହୁଁ ନ ଚଳନ୍ତି, ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ, ନିସ୍ତରେ ତାକୁ ଦେଖି ଜନ, କେବେ ହେଁ ନୋହେ ଜ୍ଞାନ ଧ୍ୱଂସ, ସେ ପ୍ରାଣୀ ନାରାୟଣ ଅଂଶ। କୃଷ୍ଣର ପାଦ ନଖ ପନ୍ତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟରେ ପ୍ରକାଶେ, ଅଶେଷ ଘୋର ତମନାଶେ। ଏଣୁ ଯେ ହୃଦେ ହରି ଭଜେ, ହରିତା ହୃଦୟ ନ ତେଜେ, ସ୍ନେହର ଜୁରେ ତା ଚରଣ ହୃଦରେ କରଇ ବନ୍ଧନ। ଚିନ୍ତିଲେ ଚିତେ କ୍ଷଣ ମାତ୍ର, ଯେ ହରେ ଅଶେଷ ଦୂରିତ, ସେ ହରି ପାଦ ହୃଦେ ଧରି, ଭକତ ହରି ବଶ କରି। ଶୁଣବି ଦେହ ନରପତି, ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣಂ ନାମ ତୃତୀୟୋऽଧ୍ୟାୟଃ।